ବିକାଶ କୁମାର ସାହୁ, ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରୁ ଆସିଛି।
କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ ଗୁଡ଼ାକ ଅଛି, ସବୁ କହିବା ପାଇଁ ତ ଏବେ ସମୟ ନାହିଁ। ତ ମୋର ଗୋଟେ ବ୍ୟକ୍ତିଗତ ଅନୁଭୂତି, ଯେତେବେଳେ ମୁଁ 2007ରୁ ଗୋଟେ ଜବ୍ରେ ଥିଲି, 2017ରେ 10 ବର୍ଷ ପରେ ସେଇ ଜବ୍ ମୁଁ ଛାଡ଼ିଦେଲି। ଛାଡ଼ିଦେବା ପରେ ଆଉ କିଛି ଅନ୍ୟ ରାସ୍ତା ନଥିଲା, ତ ଆଉ କେଉଁଠି କିଛି ଜବ୍ ବି ନଥିଲା, ତ ବହୁତ ଡିପ୍ରେସନ୍କୁ ମୁଁ ଚାଲି ଯାଇଥିଲି। ଏମିତି ହେଇଥିଲା ସେଇ ମାସ ମୋର ଯେ କେବଳ ମହାପ୍ରଭୁକୁ ଡାକିକି ହିଁ ମୋର ଦିନ କଟୁଥିଲା। ମହାପ୍ରଭୁ ଯେତେ ଶୀଘ୍ର ହଉ, କାହିଁକି ବଡ଼ ପୁଅ ଘରର ଟିକେ ପରିବାରର ବି ବୋଝ ଅଛି, ତେଣୁ ସବୁବେଳେ ଭଗବାନଙ୍କୁ ଡାକୁଥିଲି। 10 ବର୍ଷ ଗୋଟେ ସମୟ ସୀମା ଭିତରେ କାର୍ଯ୍ୟରତ ରହିଲା ପରେ ସେଇଠୁ ନିବୃତ୍ତ ହେଇଗଲା ପରେ ସମୟଟା କେମିତି ଲାଗେ ସେଇ ସମୟରେ ମୁଁ ଅନୁଭୂତି କରିଥିଲି। ଗୋଟେ ସିଡ୍ୟୁଲ୍ ଥିଲା ଡେଲି 10ଟାରୁ 5ଟା ବା 10ଟାରୁ ରାତି 8ଟା, ସେଇ ସିଡ୍ୟୁଲ୍ରୁ ବିରତ ହେଲା ପରେ ବହୁତ କଷ୍ଟ ହେଉଥିଲା। ସେଇ ଯେଉଁ ମାସେ ମୁଁ ମହାପ୍ରଭୁଙ୍କୁ ସବୁବେଳେ ଡାକେ, ଯେହେତୁ ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆମେ ସବୁବେଳେ ଜଗନ୍ନାଥ ମନ୍ଦିରକୁ ବି ଯାଉ, ସେଠି ବି ଦର୍ଶନ କରୁ। ସନ୍ଧ୍ୟାବେଳେ ମୁଁ ଯାଇକି ଦର୍ଶନ କରେ, ମହାପ୍ରଭୁଙ୍କୁ ଡାକେ, ପ୍ରଭୁ ଆଉ ଗୋଟେ କେଉଁଠି ମୋର ଟିକେ ଚାକିରି ଟିକେ କରିଦିଅ, ଯେମିତି କିଛି ଅସୁବିଧା ନ ହେଉ। ଡାକିବା ପରେ ମାସେ ମୁଁ ରହିଲି, ଯାହା ହଉ ମହାପ୍ରଭୁଙ୍କ ଆଶୀର୍ବାଦରୁ 10 ବର୍ଷ ପରେ ବି ଆଉ ଚାକିରିର ଅଭାବ ହେଲାନି। ଯେହେତୁ ମୋର ଭଲରେ ଭଲରେ ଆଉ ଗୋଟେ ଭଲ ଜାଗାରେ ଚାକିରି ମିଳିଗଲା। ଦୀର୍ଘ 10 ବର୍ଷ ହେଲାନି, ମୁଁ 9 ବର୍ଷ ଏବଭ ହେଲାନି, ମୁଁ ସେଇ ଜାଗାରେ ଏବେ ବି କାର୍ଯ୍ୟରତ ଅଟୋମୋବାଇଲ୍ ସେକ୍ଟରରେ। ମୁଁ ପୂର୍ବରୁ ବି ବହୁତ ବାର ଆସିଛି ଏଇ ବିଷୟରେ କହିବା ପାଇଁ, କିନ୍ତୁ ସେଇଭଳିଆ ସୁଯୋଗ ମିଳିନାହିଁ, ଯେଉଁଟା ପାଇଁକି ମୁଁ କହିପାରିନାହିଁ। ଆଉ ପ୍ରତ୍ୟେକ ଥର ଆସେ, ସୁଯୋଗ ମିଳେନି, କହିପାରେନି।
ପ୍ରତ୍ୟେକ ଥର ତଥା ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ପୂର୍ବ ବର୍ଷ ଆସିଥିଲେ ଏଇ ସେପ୍ଟେମ୍ବର ମାସରେ, ପୂର୍ବ ବର୍ଷ ବି ଆସିଥିଲି, ପୁରା ପରିବାର ଆସିଥିଲେ, କିନ୍ତୁ ସମୟ ନଥିଲା, ସେଇ ବ୍ୟସ୍ତ ଭିତରେ ଦର୍ଶନ ହେଲା ମହାପ୍ରଭୁଙ୍କ ଭିଡ଼ରେ, ତେଣୁ ଆଉ ସମୟ ହେଲା ନାହିଁ। ଯାହା ହଉ ଏଥର ସୁଯୋଗ ମିଳିଲା ଯେତେବେଳେ, ଏଥର ଆଉ ପରିବାର ପୁରା ଆସିନାହାନ୍ତି, କେବଳ ସ୍ତ୍ରୀ ଆଉ ମୋର ଝିଅ ଆସିଛନ୍ତି। ଯାହା ହଉ 2 ଦିନ ଧରିକି ପୁରା ମହାପ୍ରଭୁଙ୍କୁ ବହୁତ ଭଲରେ ଦର୍ଶନ କଲୁ। ଦର୍ଶନ କଲା ପରେ ଟିକେ ଅନୁଭୂତି କହିଲୁ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ମହାପ୍ରଭୁ ତ ଆମର ଆରାଧ୍ୟ ଦେବୀ ମାନେ ଦେବତା, ଯାହାକୁ ସକାଳ ମାନେ ଉଠିବା ପାଖରୁ ରାତି ଶୋଇବା ପର୍ଯ୍ୟନ୍ତ, କ'ଣ ଶୋଇଲା ପରେ ମଧ୍ୟ ସବୁବେଳେ ମନେ ପକାଇବା ବହୁତ ଦରକାର। ତାଙ୍କ ବିନା କୌଣସି ପ୍ରକାର ଗତି ନାହିଁ, ମହାପ୍ରଭୁଙ୍କ ବିନା। ଘରେ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଘରେ ତ ପ୍ରାୟ ସେଇ ଚ୍ୟାନେଲଟା ପାଇଁ ହିଁ ଆମ ଘରେ ଚାଲିଛି। ସବୁବେଳେ ସକାଳୁ ବାପା ଉଠନ୍ତି ରାତି 3ରୁ, ସେ ଆଗେ ପ୍ରଥମେ ସେଇ ଚ୍ୟାନେଲଟି ଲାଗିବ। ସେଇ ଯେଉଁ ଲାଗିଲା ପୁରା ରାତି ପର୍ଯ୍ୟନ୍ତ ଚାଲିଥିବ ସେଇ ଚ୍ୟାନେଲଟି। ଟିଭି କେହି ନ ଦେଖୁଥିଲେ ବି ଆମର ଯିଏ ପାରୁଥିବ, ସେ ଏଗର ସେଗର ହେଉଥିବ, ସିଏ ବି ଦେଖୁଥିବେ। ମା ତ ପ୍ରତ୍ୟେକ ସମୟରେ ବସିକି ଦେଖୁଥାନ୍ତି, ଏବେ ବି ସିଏ ଦେଖୁଥିବେ ବୋଧେ। ଆଉ ସବୁବେଳେ ସେ ସେଇଠି ଦେଖନ୍ତି। ବେଳେବେଳେ ଯେଉଁ ଆମର ଏକାଦଶୀ ଥାଏ, ଆମେ ରାତି 12ଟା 1 ପର୍ଯ୍ୟନ୍ତ ବି ମା, ପୁଅ, ମୁଁ ଆଉ ସବୁ ସମସ୍ତେ ଯେଉଁମାନେ ବସିକି ରାତି 12ଟା 1 2ଟା ପର୍ଯ୍ୟନ୍ତ ବି ଦେଖୁ।
ମହାଦୀପ ଦେଖିବାକୁ ଅପେକ୍ଷା କରନ୍ତୁ।
ଆଉ ମୁଁ ଟିକେ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ସାର୍ଥକ ଚ୍ୟାନେଲକୁ ବା ଆମର
ଆମର ଏଇଟା ସିଦ୍ଧାର୍ଥ।
ହଁ, ସିଦ୍ଧାର୍ଥ ଚ୍ୟାନେଲକୁ ଆଉ ନମିତା ମ୍ୟାଡ଼ାମକୁ ଆଉ ଆମର ସୀତାରାମ ସାର୍ଙ୍କୁ, ଯିଏକି ଏଇଭଳିଆ ଗୋଟେ ଚ୍ୟାନେଲରେ ପ୍ରତ୍ୟେକ ଘରକୁ ସବୁ ରୀତିନୀତି, ଯେତେ ମହା ମାନେ ଆମର ଏଇ ବଡ଼ ଦାଣ୍ଡରେ ଯାହା ବି ରୀତିନୀତି ହେଉଛି, ଆମେ ଘରେ ବସିକି ଦେଖିପାରୁଛୁ। ସବୁବେଳେ ସମ୍ଭବପର ନୁହେଁ ବି ପୁରୀକୁ ଆସିବା ପାଇଁ, ଆମେ କିନ୍ତୁ ଘରେ ବସିକି ଦେଖିପାରୁଛୁ। କିଛି ଦିନ ତଳେ ଆମର ହେଇଥିଲା ଯେଉଁ କଂସବଧ, ଗଳି କନ୍ଦିରେ ଯେଉଁ କଂସବଧ ହେଉଥିଲା, ଆମେ ମୁଁ, ମୋ ଝିଅ, ସାନ ଝିଅ ସବୁ ବସିକି ବହୁତ ଅନୁଭବ କରିଛୁ ତାକୁ। ଯେଉଁଠି ଯେଉଁଠି ରାସ୍ତାରେ ସିଏ ଅଟକିକି ଶ୍ରୀକୃଷ୍ଣ ବଳରାମ ଆଉ ସବୁ ବେଶ ହେଇକି ଆସୁଥିଲେ, କୃଷ୍ଣବଧ ଆମର କଂସବଧ କରୁଥିଲେ, ତାକୁ ବି ଆମେ ବସି ଦେଖି ଅନୁଭୂତି ନେଇଛୁ।
ମନ ହେଉଥିଲା କଂସକୁ ମୁଠେ ମାରିଦେବ ନାଇଁ?
ନିହାତି। ତା ସହିତ ଗୋଟେ ଗାଈର ବେଶରେ ବି ସେ ବହୁତ ବଢ଼ିଆ ହେଉଥିଲା। ସେ ଯେଉଁଆଡ଼େ ଯେଉଁଆଡ଼େ ବୁଲୁଥିଲେ ସବୁ ଫାଙ୍କା ହେଇଯାଉଥିଲା, ସେଇଠି ଚାଲିଥିଲା ସେଇ କୃଷ୍ଣବଧର ଲୀଳା। ବହୁତ ଭଲ ଲାଗୁଥିଲା ସେଇଗୁଡ଼ାକ ଦେଖିବା ପାଇଁ, ଯେଉଁଟାକି ଆମେ ହୁଏତ କେବେ ଏଇଠି ଆସିକି ଦେଖିବା ପାଇଁ ସୁଯୋଗ ପାଇନଥାନ୍ତୁ। ଆହୁରି ଆପଣଙ୍କର ବହୁତ ଗୁଡ଼ାକ ଏଇଭଳିଆ ଅଛି, ଯେମିତିକି ସମୁଦ୍ର କୂଳରେ ଯେଉଁ ଆଳତୀ ହେଉଥିଲା, ତାକୁ ବି ଆମେ ଦର୍ଶନ କରୁଛୁ କେବଳ ଏଇ ଚ୍ୟାନେଲ୍ ଦ୍ୱାରା। କାହିଁକିନା ସବୁ ଜିନିଷ ଏକା ସହିତ ଦେଖିବା ପାଇଁ ଆମ ପାଖରେ ସମୟ ସୁଯୋଗ ବା ସମ୍ଭବପର ନୁହେଁ, ଯେଉଁଟାକି ଆମେ ଟିଭିରେ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରୁଛୁ। ବହୁତ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।